Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ଇଏ ହେଉଛି ମୋର ଜେନେରାଲ ସାଇନ୍ସର class number 6। Question number 1, the density of milk can be measure by? କ୍ଷୀରର ଆମର ଡେନ୍ସିଟି ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନ୍ସର୍ ହେଇଯିବ option B, lactometer. Question number 2, in automobile, hydraulic brake is works on? ଆମର ଅଟୋମୋବାଇଲର ଆମର ହାଇଡ୍ରୋଲିକ୍ ବ୍ରେକ୍ କେଉଁ ୟୁଜ୍ ଆମର କେଉଁଠି ଆମର ୟୁଜ୍ କରାଯାଏ? ସେ ଆମର କାହା ପ୍ରିନ୍ସିପଲ୍ ଉପରେ କାମ କରେ? ଆନ୍ସର୍ ହେଇଯିବ option A, Pascal law. Next question number 3, the main component of liquid petroleum gas LPG are? ଆମର LPG ଗ୍ୟାସ୍ର ମୁଖ୍ୟ କମ୍ପୋନେଣ୍ଟ କ'ଣ? ଆନ୍ସର୍ ହେଇଯିବ option C, ethane, propane and butane. Question number 4, the number of RCB, ଭୁଲ RCB ହେଇଯାଇଛି, RBC ହେବା କଥା, RBC count in an adult. ଆମର RBC adult mail ମାନଙ୍କର କେତେ ଥାଏ? ଆନ୍ସର୍ ହେଇଯିବ ଆମର 5 ମିଲିୟନ୍। ଆମର RBC ମାନେ କ'ଣ? ଆମର ବ୍ଲଡ଼ ଯେଉଁ ରକ୍ତ ଥାଏ, ଆମର RBC, WBC ଆଉ ପ୍ଲେଟଲେଟ୍ସ ଆଉ ପ୍ଲାଜମା ଥାଏ। ଯେଉଁ RBC ଆମର ମାନେ କ'ଣ? ରେଡ଼୍ ବ୍ଲଡ଼ କର୍ପସନ୍ ଆଉ ଆମ ତାର ମାନେ ଲୋହିତ ରକ୍ତ କଣିକା। ଆଉ WBC ମାନେ ହେଉଛି ହ୍ୱାଇଟ୍ ବ୍ଲଡ଼ କର୍ପସନ୍। ଆଉ ଆମର ଯେଉଁ ପ୍ଲେଟଲେଟ୍ ମାନେ ହେଉଛି ଅଣୁଚକ୍ରିକା ଆଉ ପ୍ଲାଜମା ଥାଏ। ତ 5 ମିଲିୟନ୍ ଥାଏ। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର କ'ଣ ନା ଆମର ଡାଇବେଟିସ୍ ରୋଗ ହେବା ପାଇଁ ଆମର ହେଲା ପରେ ଆମର ବଡ଼ିରେ ଆମର କେଉଁ ସବଷ୍ଟାନ୍ସର ଆମର ଅଭାବ ଦେଖାଯାଏ? ଆମର ଇନ୍ସୁଲିନର ଅଭାବ ଦେଖାଯାଏ ଡାଇବେଟିସ୍ ରୋଗ ହୋଇଥିଲେ। Question number 6, one barrel of oil is equal to which one of the following? ଆମର ୱାନ୍ ବ୍ୟାରେଲ୍ ଇକ୍ୱାଲ୍ ଟୁ ଆମର କେତେ ଲିଟର? ଆନ୍ସର୍ ହେଇଯିବ ଅପସନ୍ ବି, ଆମର 159 ଲିଟର। କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ଆପଣମାନେ ଦେବେ। Next question number 8. Question number 8 କ'ଣ କହିଛି ନା, humans cannot digest grass like cow because of the presence of। କ'ଣ କହିଛି ନା ଆମର ମଣିଷମାନେ ଗାଈ ଭଳି ଘାସକୁ ଡାଇଜେଷ୍ଟ ମାନେ କ'ଣ ହଜମ କରିପାରନ୍ତି ନାହିଁ। କାହିଁକି? କାରଣ ଘାସରେ ଆମର କ'ଣ ଥାଏ? ଘାସରେ ଆମର କ'ଣ ଥାଏ ନା ସେଲୁଲୋଜ୍ ଥାଏ। ତ ଅପସନ୍ କେଉଁଟା ହେଇଯିବ? Option D, cellulose is in grass. Question number 9, the sun is visible a little before the actual sunrise because of which one of the following phenomenon? ଆମର କ'ଣ କହିଛି? ଆକ୍ଚୁଆଲ୍ ଆମର ସନରାଇଜ୍ ବା ସୂର୍ଯ୍ୟ ଉଦୟର ଟିକେ ପୂର୍ବରୁ ଦେଖାଯାଏ କାହିଁକି? ଆମର କେଉଁଥିପାଇଁ? ଅପସନ୍ ହେଇଯିବ ଡି ଆନ୍ସର୍, ଆମର ଆଟମୋସ୍ଫିୟର ଆମର ଆଟମସ୍ଫିୟରିକ୍ ରିଫ୍ରାକ୍ସନ୍ ପାଇଁ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? Hemoglobin in the protein inside red blood cell that carries। ଆମର RBC ରକ୍ତ କଣିକା ହେଲା, ଲୋହିତ ରକ୍ତ କଣିକା ଆମର ପ୍ରୋଟିନ୍ କ'ଣ ନେଇକି ଯାଏ? ଆମର ଏଇଠି ଆନ୍ସର୍ ହେଇଯିବ ଅପସନ୍ ଏ, ଅକ୍ସିଜେନ୍ ନେଇକି ଯାଏ, ହେଲା, ଅମ୍ଳଜାନ, option A. Next question number 12. Which of the following device use ultrasonic wave for getting image of human body? ମଣିଷର ଆମର ଯେଉଁ ଇଣ୍ଟରନାଲ ଇମେଜ୍ ଆଣିବା ପାଇଁ ଅଲ୍ଟ୍ରାସୋନିକ୍ ୱେଭ୍ ୟୁଜ୍ କରିକି ଆମର କରିକି କ'ଣ ହୁଏ? ଆନ୍ସର୍ ହେଇଯିବ option A, ultrasound scanner. Next question number 13 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 13ରେ ଆଉ ଗୋଟେ ମନେ ରଖିଥାନ୍ତୁ, ଆମର କ'ଣ ନା ଆମର ପ୍ଲେନିମିଟର ଆମର କେଉଁଥିପାଇଁ ବ୍ୟବହାର କରାଯାଏ ନା ଆମର ପ୍ଲେନିମିଟର ବ୍ୟବହାର କରାଯାଏ ଯେଉଁ ଆମର ମ୍ୟାପ୍ର ଯେଉଁ ସର୍ଫେସ୍ ଏରିଆ ମାପିବା ପାଇଁ। Question number 13, which of the following ଆମର determinate the loudness or softness of the sound? ଆମର ଶବ୍ଦର ଲାଉଡନେସ୍ ଆଣ୍ଡ ସଫ୍ଟନେସ୍ ଆମର କାହା ଉପରେ ଡିଟରମିନେଟ୍ ପାଇଁ କରେ, ଡିଟରମାଇଣ୍ଡ କରେ? ଆନ୍ସର୍ ହେଇଯିବ ଅପସନ୍ ସି, କ'ଣ ନା ଆମ୍ପ୍ଲିଚ୍ୟୁଡ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15। ଏଠି ଆମର କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? Major contribute to the photochemical smog. ଏଠି କ'ଣ କହିଛି ନା ନିମ୍ନ ମଧ୍ୟରୁ ଆମର କେଉଁଠି ଆମର ଫଟୋକେମିକାଲ ସ୍ମୋକ୍ ପାଇଁ ମେଜର କଣ୍ଟ୍ରିବ୍ୟୁଟ୍? ଆନ୍ସର୍ କ'ଣ ହେଇଯିବ? ଆମର ଓଜୋନ ପାଇଁ ହେଲା। ଏହା ଅକ୍ସିଜେନ୍ ହାଲକା କରେ ଓଜୋନ। ଆମର ଓଜୋନ ଡେ କେବେ ନା 16 ସେପ୍ଟେମ୍ବରରେ ଓଜୋନ ଡେ। ଓଜୋନ ଏଠି ଆନ୍ସର୍ ହେଇଯିବ ଅପସନ୍ ସି, କଟିଯାଇଛି। Next question number 15। Question number 15 କ'ଣ କହିଛି? Which among the following disease is very rare in women as compared to its occurrence in men? ଆମର କ'ଣ କହିଛି ନା ନିମ୍ନ ରୋଗ ମଧ୍ୟରୁ ଆମର କେଉଁ ରୋଗଟି ମହିଳାମାନଙ୍କଠାରେ ଆମର କମ୍ ଦେଖାଯାଏ, କିନ୍ତୁ ପୁରୁଷମାନଙ୍କଠାରେ ଅଧିକ ଦେଖାଯାଏ? କେଉଁଠି? ଆମର ଅପସନ୍ ଡି, କଲର୍ ବ୍ଲାଇଣ୍ଡନେସ୍। କାହିଁକି ନା ଆମର ମହିଳାମାନଙ୍କ ଠାରେ XX ହିଁ ଥାଏ କ୍ରୋମୋଜୋମ୍, ଆଉ କିନ୍ତୁ ପୁରୁଷମାନଙ୍କ ଠାରେ X and Y ଥାଏ। ତେଣୁକରି ସ୍ତ୍ରୀମାନଙ୍କ ଠାରେ ଅଧିକ ଦେଖାଯାଇଥାଏ। Question number 16, which of the following is to be found in nail polish remove? और ନେଲ୍ ପଲିସ୍ ରିମୁଭ୍ରେ କ'ଣ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଏସିଟୋନ୍ ୟୁଜ୍ କରାଯାଏ। Question number 18, who is known as the father of immunology? ଆମର ଇମ୍ୟୁନୋଲୋଜି, ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ଉପରେ ଯେଉଁମାନେ କ'ଣ ଷ୍ଟଡି କରିଥାନ୍ତି, ତାକୁ ଇମ୍ୟୁନୋଲୋଜି କୁହାଯାଏ। ତ ଇମ୍ୟୁନୋଲୋଜିର ଆମର ଫାଦର କିଏ? ଆନ୍ସର୍ ହେଇଯିବ ଆମର କ'ଣ ନା Edward Jenner, option D. Next question number 19, by using which one of the following technology is DNA Fingerprint done? ଆମର କେଉଁ ଟେକ୍ନୋଲୋଜି ୟୁଜ୍ କରି ଆମର DNA fingerprint ବ୍ୟବହାର କରାଯାଇଥାଏ? ଆନ୍ସର୍ କ'ଣ ହେବ? Option D, southern blotting technology ଦ୍ୱାରା ୟୁଜ୍ କରିକି। କ୍ୱେଶ୍ଚନ୍ ନମ୍ବର 21। ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଯେଉଁ ସୌର ସେଲ୍, କେଉଁ ସେଲ୍କୁ ବ୍ୟବହାର କରାଯାଏ? ସୌର ସେଲ୍ ଆମର ସିଲିକନ୍। ଏଇଟା ତ question number 21। Which one the following element is used in, sorry, solar cell? ନିମ୍ନ ମଧ୍ୟରୁ ଆମର ସୌର ସେଲ୍ରେ ନିମ୍ନ ମଧ୍ୟରୁ କେଉଁ ଆମର ସେଲ୍କୁ ବ୍ୟବହାର କରାଯାଇଥାଏ ନା silicon, option A. Question number 22। Which one of the following is an example acid base indicator? ଆମର ଏସିଡ୍ କି ବେସ୍ ଜଣାଇବା ପାଇଁ ଆମ ନ୍ୟାଚୁରାଲ୍ କାହାକୁ ୟୁଜ୍ କରାଯାଏ? ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଟର୍ମେରିକ୍। ହେଲା, ଟର୍ମେରିକ୍ ଆମର ମାନେ କ'ଣ? ହଳଦୀ। ଦେଖିଥିବେ, ଆମର ହଳଦୀ ଯଦି ଡ୍ରେସ୍ରେ ଲାଗିଯାଇଛି, ଧୋଇଲା ବେଳକୁ, ସାବୁନରେ ଧୋଇଲା ବେଳକୁ ଟିକେ ଲାଲ ରଙ୍ଗ ଦେଖାଯାଏ। ନେକ୍ସଟ, କାରଣ ସାବୁନଟା ଗୋଟେ କ୍ଷାରକ, ତେଣୁକରି। Question number 23। Which one of the following metals is called the metal of future? ନିମ୍ନ ମେଟାଲ ପୂର୍ବରୁ ଆମର କେଉଁଟି ଏକ ମେଟାଲ ଅଫ୍ ଫ୍ୟୁଚର୍? ଆନ୍ସର୍ ହେଇଯିବ option D, titanium. Next question number 25। କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 25 ନା, what is the normal blood pressure of human? ଆମର ମଣିଷ ଶରୀରର ନର୍ମାଲ ବଡ଼ି ବା ନର୍ମାଲ ଆମର ବ୍ଲଡ଼ ପ୍ରେସର କେତେ? ଆନ୍ସର୍ ହେଇଯିବ ଆମର କେତେ ନା ଆମର 120/80 mmHg। ହେଲା, ଅପସନ୍ ଏ। ଆଉ ଆମର ବ୍ଲଡ଼ ପ୍ରେସର ମପାଯାଏ କାହା ଦ୍ୱାରା? ଗୋଟେ ମନେ ରଖିଥାନ୍ତୁ, ଆମର sphygmomanometer. Question number 26। What is the following, sorry, what is the full form of ଆମର sonar, SONAR, sonar? ଆମର ସାଉଣ୍ଡ। ଏଠି ଆନ୍ସର୍ କ'ଣ ହେବ? Option C, sound navigation and ranging. କାହିଁକିନା ସୋନାର ୟୁଜ୍ କରାଯାଏ ଆମର ଯେଉଁ ଜାହାଜମାନଙ୍କରେ ସାଉଣ୍ଡ ଜାଣିବା ପାଇଁ, ପାଣି ଭିତରେ ଯେଉଁ ଯାଏ, ସାଉଣ୍ଡ ଜାଣିବା ପାଇଁ ସୋନାର ୟୁଜ୍ କରାଯାଏ। Question number 27। NACO, NACO is an organization dealing with? ଆମର ନାକୋ ଅର୍ଗାନାଇଜେସନ୍ କାହା ସହ ଡିଲ୍ କରେ? ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଏଡ୍ସ। ଆମର ନ୍ୟାସନାଲ୍ ଏଡ୍ସ ଅର୍ଗାନାଇଜେସନ୍ ଆମର ଏଷ୍ଟାବ୍ଲିଶ ହୋଇଥିଲା କେବେ ନା 1992 ମସିହାରେ। ଆଉ ବିଶ୍ୱ ଏଡ୍ସ ଦିବସ ଆମର 1 ଡିସେମ୍ବରରେ, ମନେ ରଖିଥାନ୍ତୁ। ନେକ୍ସଟ ଆମେ ଏଠି କ'ଣ କରିବା ନା ମ୍ୟାଚ୍ କରିବା। ହେଲା, ଆମର କ୍ୟୁନାଇନ୍, କ୍ୟୁନାଇନ୍ ଆମର କେଉଁଥିରେ ହୋଇଥାଏ? ଆମର 3 ହେଇଯିବ, ଆମର ସିଞ୍ଚିନା ବାର୍କ, ଆମର ଗଛର ଗୋଟେ ଫଳରୁ। ଆଉ ପେନସିଲିନ୍, ପେନସିଲିନ୍ ଆମର ହେଇଥାଏ କେଉଁଠୁ ନା ପପି ପ୍ଲାଣ୍ଟରୁ, 1, ଅପସନ୍ 1। ଆଉ ଆମର ମର୍ଫିନ୍, ମର୍ଫିନ୍ ହୋଇଥାଏ ଆମର ଅପସନ୍ 4, ଫଙ୍ଗସ୍। ଆଉ ଡିରେ ଆମର ଟେଟ୍ରାସାଇକ୍ଲିନ୍ ହୋଇଥାଏ ଆମର ଅପସନ୍ 2, ବ୍ୟାକ୍ଟେରିଆ।
Next question number 29. Which of the following gas is used for extinguishing fire? ଆମର ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଏଠି ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ବି, କାର୍ବନ ଡାଇଅକ୍ସାଇଡ଼ ହେଲା, ଅଙ୍ଗାରକାମ୍ଳ, ଯାହାକୁ CO2 କୁହାଯାଏ। Question number 30. Which one of the following is considered as the drug of last resort for human being? ଆମର ନିମ୍ନ ମଧ୍ୟରୁ କାହାକୁ ଆମେ କନସିଡର କରାଯାଉଛି ଯେ ଆମର drug of last resort for human being? Answer ହେଇଯିବ ଅପସନ୍ ସି, ଭ୍ୟାନକମ୍ପାସିସ୍ କମ୍ପାନୀ ସିନ୍, ଭ୍ୟାନକମ୍ୟାକ୍ସିନ୍ ହେଲା। Question number 31. Question number 31 କ'ଣ କହିଲା ନା mycology is the branch of botany in which we study. କେଉଁ ଷ୍ଟଡ଼ିକୁ ମାଇକୋଲୋଜି କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ଇ, ଫଞ୍ଜାଇ, ମାନେ କବକମାନଙ୍କର ଷ୍ଟଡ଼ିକୁ। କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଛି ନା ପଶ୍ଚିମିନା ୱୁଲ୍ସ ଆମର famous for it is warm is ଆମର ଏହା ଆମର କାହାଠାରୁ ଆମର ମିଳିଥାଏ? ଏଠି ଆମର ଗୋଟ୍ସ ମାନଙ୍କ ଠାରୁ, option B. Next question number 33. Who among the following is known for the theory of continental drift? ଆମର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଆମର ଥିଓରିର କାହାକୁ ଜାଣନ୍ତି? ଏଠାରେ ଆମର ଅପସନ୍ ସି, ଆଲଫ୍ରେଡ ୱିଗନାଲ ହେଲା, option C. Next question number 34 କ'ଣ କହିଛି ନା which of the following blood group has non antigen? ନିମ୍ନ ମଧ୍ୟରୁ କେଉଁ ବ୍ଲଡ଼ ଗ୍ରୁପରେ ଆମର ଆଣ୍ଟିଜେନ୍ ନାହିଁ? ବ୍ଲଡ଼ ଗ୍ରୁପ୍ ଆମର ଓରେ, option D. Next question number 35 କ'ଣ କହିଛି ନା Anthophobia is fear of the following. ଆମର ଆନ୍ଥୋଫୋବିଆ କାହାର ଫିଅରକୁ କୁହାଯାଏ? ଏଠି ଆନ୍ସର୍ ହେଇଯିବ ଆମର ଫ୍ଲାୱାର, ଫ୍ଲାୱାର ମାନଙ୍କର ଫିଅରକୁ ଆନ୍ଥୋଫୋବିଆ କୁହାଯାଏ। Question number 36. Question number 36, ଏହାର ଆନ୍ସର୍ ଆପଣମାନେ ଦେବେ। Next question number 37. Which of the following mountains discover ଆମର ଗଲିଓ ଭ୍ୟାକେନ୍ସି, ପୋଲିଓ ଭ୍ୟାକେନ୍ସି? ଆମର ପୋଲିଓ ଭ୍ୟାକେନ୍ସିର ଆମର ଡିସ୍କଭର କିଏ ଉଦ୍ଭାବନ କରିଥିଲେ? ଆନ୍ସର୍ ହେଇଯିବ ଜନ୍ ସଲ୍କ ହେଲା, ଆମେରିକାନ ବୈଜ୍ଞାନିକ, option D. Question number 38. Wilhelm Conrad Roentgen who invent ଆମର ଇନଭେଣ୍ଟ ଆଉ ଇନଭେଣ୍ଟେଡ଼ ଆମର ଏକ୍ସରେ ବିଲଙ୍ଗ ଟୁ ଆମର ଏଟାକୁ ହୋ ହାଲାମକୁ କ'ଣ କୁହାଯାଏ? ଡବ୍ଲୁର ଆମର ରଣ୍ଟଜେନ୍, ଯିଏକି ଆମର ଏକ୍ସରେ ଇନଭେଣ୍ଟ କରିଥିଲେ, ସେ କିଏ? କେଉଁ ଦେଶରୁ ଇନଭେଣ୍ଟ କରିଥିଲେ? ଆମର ଜର୍ମାନୀ ଦେଶରୁ ହେଲା। Next question number 29. Where is the pineal gland is situated? ଆମର ପିନିଆଲ ଗ୍ଲାଣ୍ଡ କେଉଁଠାରେ ଅଛି? ଆମର ବଡ଼ିର ବ୍ରେନ୍ରେ ଅଛି, option B. Question number 40, an astronaut sees the color of the sky as? ଆମର ସ୍କାଇର ଯେଉଁ କଲର୍କୁ ଆମେ ଯେଉଁ ଦେଖିଥାଉ ନୀଳ କଲର୍, କିନ୍ତୁ ଜଣେ ଆଷ୍ଟ୍ରୋନଟ୍ କିପରି ଦେଖିଥାଏ? ଜଣେ ଆଷ୍ଟ୍ରୋଲୋଜି ବା ଆଷ୍ଟ୍ରୋନଟ୍ ସେ ବ୍ଲାକ୍ କଲର୍ ଦେଖିଥାଏ, ହେଲା, ଅପସନ୍ ଡି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।